ଗତକାଲି ଭୁବନେଶ୍ୱର ନୂଆପଲ୍ଲୀ ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପରିସରରେ ସ୍ୱର୍ଗତ ଜଗବନ୍ଧୁ ରାଉତରାୟଙ୍କ ଦ୍ୱାଦଶ ଶ୍ରାଦ୍ଧବାର୍ଷିକୀ ଶ୍ରଦ୍ଧା ଏବଂ ସ୍ମୃତିର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ପରିବାର ବର୍ଗ, ବନ୍ଧୁବାନ୍ଧବ ଏବଂ ଶୁଭେଚ୍ଛୁମାନେ ଉପସ୍ଥିତ ରହି ସ୍ୱର୍ଗତ ଜଗବନ୍ଧୁ ରାଉତରାୟଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରାଯାଇ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଧାର୍ମିକ ପରମ୍ପରା ଅନୁଯାୟୀ ଶ୍ରାଦ୍ଧକର୍ମ ସମ୍ପନ୍ନ ହେବା ସହିତ ଉପସ୍ଥିତ ସମସ୍ତେ ସ୍ୱର୍ଗତ ଜଗବନ୍ଧୁ ରାଉତରାୟଙ୍କ ସ୍ମୃତିକୁ ମନେ ପକାଇଥିଲେ। ଏହି ଅବସରରେ ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବିଜେପି ଯୁବନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ଏବଂ ସମାଜସେବୀ ଗୌତମ ବେହେରା ପ୍ରମୁଖ ଯୋଗଦାନ କରି ପୁଷ୍ପାଞ୍ଜଳି ଦେବା ସହିତ ସ୍ମୃତିଚାରଣ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ପରିବାର ପକ୍ଷରୁ ଆୟୋଜିତ କରାଯାଇଥିଲା।
ମୋର ବାପା ଶ୍ରୀଯୁକ୍ତ ଜଗବନ୍ଧୁ ରାଉତରାୟଙ୍କର 12ତମ ସ୍ମୃତି ଦିବସ, ଶ୍ରାଦ୍ଧ ଦିବସ ଆଜି। ଯାହା ହଉ, ମୋ ପାଇଁ ଗୋଟେ ଏମିତି ଦିନ ଯେ ଆଜି ମୁଁ ଜାଣିପାରୁନି ମୋ ବାପା ମୋତେ କେତେ ଭଲ ପାଉଥିଲେ। ମୋ ବାପା ମୋ ପାଇଁ ଭଗବାନ ଥିଲେ। ସେ କେବଳ ମୋତେ ଜନ୍ମ ଦେଇନଥିଲେ, ଜନ୍ମ, କର୍ମ, ଦୁନିଆରେ ବଞ୍ଚିବା ମଧ୍ୟ ମୋତେ ଦେଇଥିଲେ। କିନ୍ତୁ ଆଜି ଏଇ ସମୟରେ ମୋତେ କହିବା କିଛି ସମ୍ଭବପର ହେଇପାରୁନି। କିନ୍ତୁ ମୁଁ ଏତିକି କହିବି ଯେ ମୋ ଭଳି ବାପା, ମୋ ବାପା ଭଳି ଜଣେ ବ୍ୟକ୍ତିତ୍ୱ ସମସ୍ତଙ୍କ ପାଇଁ ଆଶୀର୍ବାଦ ଏବଂ ଏକ ପଥ ପ୍ରଦର୍ଶକ ହେଇ ରୁହନ୍ତି। ମୁଁ ଆଉ ବିଶେଷ କିଛି କହିପାରୁନି, କିନ୍ତୁ ଏ ସମୟର ଅଭାବ ଅଛି। ଭଗବାନ କରନ୍ତୁ ତାଙ୍କ ଅମର ଆତ୍ମା ସବୁବେଳେ ଶାନ୍ତିରେ ହିଁ ରହୁ। ନମସ୍କାର।
ମୁଁ ଅଶୋକ ମହାନ୍ତି, ବିଧାୟକ, ପାଲଲହଡ଼ା।
କ'ଣ କହିବେ ଆଜି?
ଆମେ ଆମର ନୂଆପଲ୍ଲୀର ବିଶିଷ୍ଟ ବ୍ୟକ୍ତି, ମୋର ପୂଜ୍ୟ ମଉସା ଜଗବନ୍ଧୁ ରାଉତରାୟଙ୍କର ଆଜି 12ତମ ଶ୍ରାଦ୍ଧବାର୍ଷିକ। ଶ୍ରାଦ୍ଧବାର୍ଷିକରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଲି। ସେ ଅଞ୍ଚଳର ଜଣେ ପରୋପକାରୀ ବ୍ୟକ୍ତି ଥିଲେ। ବିଶେଷ କରି ତାଙ୍କର ସୁପୁତ୍ର ପବିତ୍ର ମୋହନ ରାଉତରାୟ ଜଣେ ବିଶିଷ୍ଟ ଶିଳ୍ପପତି ବା ଜଣେ ବିଲ୍ଡର, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ତାଙ୍କର ନାଁ ଅଛି। ଆଜି ମୁଁ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇକି ନିଜକୁ ଗୌରବ ମନେ କରୁଛି ଏବଂ ଅତୀତରେ ମୁଁ ମଧ୍ୟ ନୂଆପଲ୍ଲୀର ବାସିନ୍ଦା ଥିଲି, ନୂଆପଲ୍ଲୀରୁ ଜନ୍ମ। ତେଣୁ ଆଜି ଶ୍ରଦ୍ଧାଞ୍ଜଳି ସଭାରେ ମିଶି ଯୋଗ ଦେଇକରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଆମେ ସମସ୍ତେ ଜଗବନ୍ଧୁ ରାଉତରାୟ ବା ଜଗୁ ମଉସାଙ୍କର ସ୍ମୃତିଚାରଣ କଲୁ। ପିଲାଦିନ କଥା ମନେ ପକାଇଲୁ, କେଉଁଭଳି ଭାବରେ ସେ ପିଲାଙ୍କୁ ଆକଟ କରୁଥିଲେ, ପାଠ ପଢ଼ିବା ପାଇଁ କହୁଥିଲେ ଏବଂ ପିଲାମାନଙ୍କର ଗୋଟେ ଭୟ ଥିଲା ତାଙ୍କ ପ୍ରତି ଗୋଟେ ଗାର୍ଡ଼ିଆନ୍ ହିସାବରେ। ମୁଁ ଆଜି ତାଙ୍କର ସ୍ମୃତିଚାରଣ କରିକି ତାଙ୍କ ବିଷୟରେ ଗଭୀର ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି।
ଗୌତମ ବେହେରା, ସମାଜସେବୀ। ଯାହା ହଉ, ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀଯୁକ୍ତ ଲେଟ୍ ଆମର ଜଗବନ୍ଧୁ ରାଉତଙ୍କ ପାଇଁ ସ୍ମୃତି ସଭା ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। ଆଉ ସିଏ ଆମର ଏଇ ନୟାପଲ୍ଲୀ ଗ୍ରାମର ଜଣେ ଅତି ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ଆଉ ଏଇ ଗ୍ରାମ ପାଇଁ ତାଙ୍କର ବହୁତ ଅବଦାନ ଅଛି। ଏକ୍ଜାମ୍ପଲ୍ ବହୁତ ତାଙ୍କର କହିଲେ ସରିବନି। ଯାହା ହଉ, ଗ୍ରାମରେ ତାଙ୍କର ଯେଉଁ ଅବଦାନ, ଆମେ ସେଇଟା ମନେ ପକାଇବା ପାଇଁ ଏଇଟା ଆମେ ଏଇ ସ୍ମୃତି ସଭା ପ୍ରତିବର୍ଷ ଭଳି ହେଉଛି। ତାଙ୍କ ସୁପୁତ୍ର ବଡ଼ ଭାଇ ମୋର ପବିତ୍ର ଭାଇ, ସେ ବି ବହୁତ ଅତି ସମାଜସେବୀ ଜଣେ ବଡ଼ ଗୋଟେ ବିଜନେସମ୍ୟାନ୍। ତାଙ୍କ ଅବଦାନରେ ବି ନୟାପଲ୍ଲୀରେ ବହୁତ ଉନ୍ନତିକରଣ ହେଉଛି। ଆଉ ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ହଁ, ମୁଁ ସୁଶାନ୍ତ ମହାପାତ୍ର, ପବିତ୍ର ରାଉତର ପିଲାଦିନ ସାଙ୍ଗ। ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ସାଇକେଲ ନେଇକି ଯେତେବେଳେ ସେଠିକି ଆସୁ, ସେତେବେଳେ ତାଙ୍କ ବାପାଙ୍କ ସହିତ ଆମର ଦେଖା ହୁଏ। ସେ ଏତେ ଇଏ ଥିଲେ ଯେ ଆମେ ଯେତେବେଳେ ତାଙ୍କ ଘରକୁ ଆସୁ, ତାଙ୍କର ଫାଷ୍ଟ କୋଶ୍ଚିନ୍ ହୁଏ, "ତମେ ପାଠ ପଢ଼ିବାକୁ ଘରେ ରହୁନ, ସ୍କୁଲ କଲେଜରୁ ଏଠିକି କାହିଁକି ଆସୁଛ? ନିଜେ ପାଠ ପଢ଼।" ମାନେ ଆମକୁ ପିଲା ଭଳି ଦେଖୁଥିଲେ। ଆଉ ତାଙ୍କ ମା ତ ଆମକୁ ଡାକି, "ତମେ ଆମ ଘରେ ଗାଈ ଅଛି, କ୍ଷୀର ପିଇକି ଯିବ।" ମାନେ ଏଇଭଳିଆ ବାପା ସେଠୁ ଗାଳି ଦେବେ, ସେଠୁ ତାପରେ କହିବେ ଖାଇକି ଯିବ। ତେଣୁ ଏଇଭଳିଆ ମାନେ ଲୋକଙ୍କୁ ମାନେ ଭୁଲିବା କଷ୍ଟକର। ପିଲାବେଳୁ ଆମେ ଆସୁଥିଲୁ, ସେ ଭୁଲିବା ଭୁଲି ହବନି ସେଇଭଳିଆ।
ମୁଁ ଡକ୍ଟର ଗଗନ ବିହାରୀ ରାଉତ କହୁଛି। ଆମର ଜଗବନ୍ଧୁ ରାଉତଙ୍କ ଯାହାର 12ତମ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି, ତାଙ୍କର ଭିଣେଇ ହେବି ମୁଁ। ସେ ମୋର ବଡ଼ ଶଳା ଏବଂ ସିଏ ଜଗବନ୍ଧୁ ରାଉତରାୟ ଏ ଗ୍ରାମର ମଧ୍ୟ ଗୋଟେ ଏମିତି ଭଳି ଯୋଗ୍ୟ ସନ୍ତାନ ଥିଲେ।
ଇଏ ଆଜି ଯେଉଁ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି, ସେ ସବୁଥିରେ ଥିଲେ। ସ୍କୁଲ, କଲେଜ, ଆମେ ଯେଉଁ କଲେଜ ଦେଖୁଛେ, ଦେବରାଜ କଲେଜ ହେବା ଏବଂ ସ୍କୁଲ ହେବା, ମନ୍ଦିରର ଯେଉଁ ଡେଭଲପମେଣ୍ଟ କରିବା, ସବୁଥିରେ ସେ ଭାଗିଦାର ଥିଲେ ଏବଂ ଉତ୍ସାହିତ କରୁଥିଲେ। କିନ୍ତୁ ଆଜି ଯେଉଁ ଆମର କରୁଛୁ 12ତମ ଯେଉଁ ଶ୍ରାଦ୍ଧ ଉତ୍ସବ, ଏଥିରେ ସମସ୍ତେ ତାଙ୍କର ସ୍ମୃତିଟାକୁ ଉଚ୍ଚାରଣ କରିବା ପାଇଁ, ମନେ ରଖିବା ପାଇଁ, ଗୋଟେ ଭାଇଚାରାର ଡେଭଲପମେଣ୍ଟ କରିବା ପାଇଁ। ଶ୍ରାଦ୍ଧ ତ ସମସ୍ତଙ୍କର ହେଉଛି, କିନ୍ତୁ ଏ ଶ୍ରାଦ୍ଧ ଗୋଟେ ସ୍ପେଶାଲ ଏବଂ ତାଙ୍କର ଯେଉଁ ସୁଯୋଗ୍ୟ ପୁତ୍ର ଅଛନ୍ତି ପବିତ୍ର ରାଉତରାୟ, ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଏଜୁକେସନିଷ୍ଟ ଏବଂ ସ୍କୁଲ ଶିକ୍ଷାନୁଷ୍ଠାନ ଗଠନ କରିବାରେ ମାହିର। ଏ ଗାଁର ମଧ୍ୟ ପୁତ୍ର ଏବଂ ଜଗବନ୍ଧୁ ରାଉତଙ୍କର, ଜଗୁନାଙ୍କର ସେ ହେଉଛି ସୁପୁତ୍ର, ବଡ଼ ବଡ଼ ପୁତ୍ର। ଏବଂ ଏଇ ସେବାରେ ମଧ୍ୟ ଉତ୍ସାପନ କରାଯାଇଛି କେମିତି ନୂଆପଲ୍ଲୀର ମହାଶୟ ଜଳ ମହାଶୟଟାକୁ ଉନ୍ନତି କରାଯିବ ଏବଂ ନୌକା ଚାଳନ କରାଯିବ, ସେ ପ୍ରସ୍ତାବ ମଧ୍ୟ ତାଙ୍କର ଏଇ ଶ୍ରାଦ୍ଧ ଦିବସରେ ଦିଆହେଇଛି। ତେଣୁକରି ମୁଁ ଆପଣମାନଙ୍କୁ, ସବୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏଇଟା ଟିକେ ସୋସିଆଲ ମିଡ଼ିଆରେ, ଏବେ ଆଜିକାଲି ତ ଡିଜିଟାଲ ପ୍ରିଣ୍ଟିଆରେ ବାହାରିବା କଷ୍ଟ ହେଉଛି, ଟିକେ ବାହାର କରିବେ, ଗ୍ରାମଟାକୁ କେମିତି ଉନ୍ନତି କରିବେ ଆପଣମାନଙ୍କ ସହଯୋଗରେ। ଆଉ ଯେଉଁମାନେ ଭାଇମାନେ ରହିଛନ୍ତି ମଧ୍ୟ ଅନୁରୋଧ କରାଯାଇଛି। ଏତିକି କହି ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଆମର ଭାଇ ସ୍ୱର୍ଗରେ ଥାଆନ୍ତୁ, ଆଶୀର୍ବାଦ କରନ୍ତୁ ଗ୍ରାମବାସୀମାନଙ୍କୁ, ତାଙ୍କ ପୁତ୍ରମାନଙ୍କୁ, ପରିବାରକୁ ସମସ୍ତେ ଆଶୀର୍ବାଦ କରନ୍ତୁ, କେମିତି ଆହୁରି ଆମେ ସବୁ ଉନ୍ନତି କରନ୍ତୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଆମ ସିଟି ରିପୋର୍ଟର ପୁଷ୍ପଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।